This is CRM TV and you are watching Faith Bites. ନମସ୍କାର ଦର୍ଶକ ବନ୍ଧୁ, ଫେଥ୍ ବାଇଟ୍ସର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ଅନୁଗ୍ରହରୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ଅଛୁ ଆଉ ଈଶ୍ୱରଙ୍କର ବାକ୍ୟର ସହଭାଗୀ ହେଇପାରିଛୁ। ଆପଣ କେବେ କାହାକୁ ତାରିଫ କରିଛନ୍ତି? କେବେ କାହାକୁ ତାଳି ମାରିକି "ବାহ, କେତେ ବଢ଼ିଆ" ବୋଲି କହିଛନ୍ତି? କେବେ କୌଣସି ବିଷୟକୁ ଆଡମାୟାର କରିଛନ୍ତି? କେବେ କାହାକୁ ପ୍ରଶଂସା କରିଛନ୍ତି? ମୁଁ ଏମିତି ଅନେକ ଲୋକମାନଙ୍କୁ ଦେଖିଛି, ଯେଉଁମାନେ ପ୍ରଶଂସା କରିବାକୁ ବହୁତ କଷ୍ଟ ପାଆନ୍ତି, ଯେଉଁମାନେ ସାଧାରଣତଃ କହିପାରନ୍ତିନି ବହୁତ ବଢ଼ିଆ ହେଇଛି, ଯେଉଁମାନେ ସାଧାରଣତଃ କହିପାରନ୍ତିନି "ବାহ, କେତେ ବଢ଼ିଆ"। କେହି କେହି ହୁଏତ ଆମ ଭିତରେ ଏମିତି ଲୋକମାନେ ଅଛନ୍ତି, ସେମାନେ ଅଧିକ ଉନ୍ନତ ବିଷୟ ଦେଖିଲେ ମଧ୍ୟ ତାକୁ ସ୍ୱୀକାର କରିପାରନ୍ତି ନାହିଁ। ଆମେମାନେ ବେଳେବେଳେ ନିଜକୁ ଏ ପ୍ରକାର ଶ୍ରେଷ୍ଠ ବୋଲି ମନେ କରୁ, ଅନ୍ୟମାନେ ଆମ ଦୃଷ୍ଟିରେ ବହୁତ ସାଧାରଣ ପରି ଦେଖାଯାଆନ୍ତି। ଆଜି ତାହା ହିଁ ଆମର ଚିନ୍ତାର ବିଷୟ। ପରମେଶ୍ୱରଙ୍କର ବାକ୍ୟ କହେ, ଫିଲିପୀୟ 2 ପର୍ବ ତାର 3 ପଦରେ ଆପଣମାନେ ଦେଖିବେ, ଲେଖା ଅଛି, "ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ୍ତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର।" ମୋର ପ୍ରିୟ ଭାଇ ଭଉଣୀମାନେ, ଯେପର୍ଯ୍ୟନ୍ତ ଆମେ ଅନ୍ୟକୁ ଶ୍ରେଷ୍ଠ ବୋଲି ମନେ ନ କରିଛୁ, ଆମେ କେବେ ହେଲେ ନମ୍ର ହୋଇପାରିବା ନାହିଁ। ନମ୍ରତା ମାନେ ନୁହେଁ ବହୁତ ସୁନ୍ଦର ସଫ୍ଟଲି କଥା କହିବା। ନମ୍ରତା ମାନେ ନୁହେଁ ମିଷ୍ଟଭାଷୀ ହେବା। ନମ୍ରତା ମାନେ ନୁହେଁ ଆଚାର ବ୍ୟବହାରରେ ଶାଳୀନତା ଆଣିବା। ନମ୍ରତା ମାନେ ନୁହେଁ ଆମେ ବହୁତ ସୁନ୍ଦର ପର୍ସନାଲିଟି ମେଣ୍ଟେନ୍ କରିବା। ନମ୍ରତାର ମାନେ ହେଉଛି ନିଜକୁ ନ୍ୟୁନ କରିବା, ଅନ୍ୟକୁ ଉଚ୍ଚୀକୃତ କରିବା। ଆଜି ମୁଁ ଯଦି ବଡ଼ ହେଇଛି, ତାଙ୍କ ପାଇଁ ହେଇଛି। ମୁଁ ଯଦି ମୋ ଠାରୁ ନ୍ୟୁନ ଗୋଟେ ଲୋକକୁ ଦେଖୁଛି, ମୁଁ ତାକୁ ଆଡମାୟାର କରିବି, ମୁଁ ତାକୁ ଉତ୍ସାହିତ କରିବି, ମୁଁ ନିରୁତ୍ସାହିତ କରିବିନି। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ମୁଁ କାହାକୁ ପ୍ରଶଂସା କରିବା ଶିଖିନି, ତାହେଲେ ମୁଁ କେବେ ପ୍ରଶଂସା ପାଇପାରିବିନି। ଯଦି ମୁଁ କାହାକୁ ତାରିଫ କରିବା ଶିଖିନି, ତାହେଲେ ମୁଁ ତାରିଫ ପାଇପାରିବିନି। ଯଦି ମୁଁ କାହାକୁ ଧନ୍ୟବାଦ ଦେବା ଶିଖିନି, ତାହେଲେ ମୁଁ କେବେ ଧନ୍ୟବାଦ ଏକ୍ସପେକ୍ଟ କରିବା କଥା ନୁହେଁ। If I am expecting good manners, if I am expecting respect, if I am expecting praisings of people, then I should do the same with them. ତାହେଲେ ମୋତେ ମଧ୍ୟ ସେମାନଙ୍କ ପ୍ରତି ତାହା କରିବାକୁ ପଡ଼ିବ, irrespective of their experience, irrespective of their age, irrespective of their qualifications. ଆଜି ପ୍ରଭୁଙ୍କର ବାକ୍ୟ କହେ, ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଆପଣମାନଙ୍କର ମନେ ଅଛି, ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କହିଥିଲେ, ବିଶ୍ୱାସରେ ବଳବାନ ଯେ ଆମେମାନେ, ଦୁର୍ବଳମାନଙ୍କର ଦୁର୍ବଳତା ସହିବା ଆମମାନଙ୍କର କର୍ତ୍ତବ୍ୟ। ଆଜି ଜଣେ ଦୁର୍ବଳ ବିଶ୍ୱାସକୁ ଦେଖିକି ଆମେ କ'ଣ କହୁଛୁ? "ହେ, କିଛି ଜାଣିନି, ଏରେ ବେକାର ଲୋକ, ହେ ଫାଲତୁ, ଏ ବହୁତ କମ୍ ଜାଣିଛି, ବହୁତ ଅଳ୍ପ, ଏ ମୂର୍ଖଟା।" ମୋର ପ୍ରିୟ ଭାଇ ଭଉଣୀମାନେ, ଚିନ୍ତା କରିବା, ଯୀଶୁ ଯଦି ଆମକୁ ସେ ପ୍ରକାର ଭାବିଥାନ୍ତେ, ସେ କେବେ ସେଦିନ ଶିଷ୍ୟମାନଙ୍କର ପାଦ ଧୋଇ ଦେଇନଥାନ୍ତେ। ଯେ ନିଜେ ଆଲଫା ଓ ଓମେଗା ଥିଲେ, ଯେ ଆଦି ଆଉ ଅନ୍ତ ଥିଲେ, ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର ଥିଲେ, ସେ କେବେ ନିଜର ସୃଷ୍ଟ ବସ୍ତୁ ମନୁଷ୍ୟକୁ, ଯାହାକୁ ସେ ମାଟିରୁ ଧୂଳିରୁ ବନେଇଥିଲେ, ତାହାକୁ ସେବା କରିବା ପାଇଁ ସେ ଆସିଥାନ୍ତେ। ସେ ସେଦିନ ସେମାନଙ୍କର ପାଦ ଧୋଇଦେଲେ ଆଉ ଗୋଟେ ଆଦର୍ଶ ଦେଖେଇଗଲେ ଆଉ କହିଲେ, ତୁମେମାନେ ମଧ୍ୟ ସେ ପ୍ରକାର କରିବ। ତୁମେମାନେ ମଧ୍ୟ ନମ୍ର ଚିତ୍ତରେ ଅନ୍ୟମାନଙ୍କୁ ଗ୍ରହଣ କରିବ, ଦୁର୍ବଳ ବିଶ୍ୱାସୀମାନଙ୍କର ଦୁର୍ବଳତାକୁ ସହ୍ୟ କରିବ। ଆପଣ ସୁଖ ଚେଷ୍ଟା କରିବା ଆମମାନଙ୍କର ଉଚିତ ନୁହେଁ। ପରମେଶ୍ୱରଙ୍କର ବାକ୍ୟ କହେ। ଆମେ ଆଜି ନିଜର ସୁଖ ଚେଷ୍ଟାରେ ମାତିଛୁ, ସ୍ୱାର୍ଥପର ହେଇଯାଇଛୁ। ଆମେମାନେ ନିଜର ସ୍ୱାର୍ଥକୁ ଦେଖିଛୁ, ଆମେମାନେ ନିଜର ବ୍ୟକ୍ତିଗତ ଜୀବନର ଅନୁଗ୍ରହ ସବୁକୁ ଦେଖୁଛୁ, କିନ୍ତୁ ଆମେ ଅନ୍ୟ ପାଇଁ ଚିନ୍ତା କରିନା। ଆଜି ପରମେଶ୍ୱର କହନ୍ତି, ତୁମେ ସ୍ୱାର୍ଥପରତାରେ କିଛି କର ନାହିଁ, ଅସାର ଗର୍ବ ହେତୁ କିଛି କର ନାହିଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ନମ୍ରଚିତ୍ତ ହେଇ ଅନ୍ୟକୁ ଶ୍ରେଷ୍ଠ ବୋଲି ମନେ କର, ତାହେଲେ ପ୍ରଭୁ ତୁମକୁ ଉନ୍ନତ କରିବେ। ଆଜି ପ୍ରଭୁ କହନ୍ତି, If you want to be a dignified person, give respect to others. If you want to be a praiseworthy person, give praises to the people you don't think they deserve. Think twice. ପ୍ରଭୁ କ'ଣ କହିବାକୁ ଚାହାନ୍ତି? ଧନ୍ୟବାଦ। This is CRM TV and you are watching Faith Bites.